ନମସ୍କାର, ଜୟ ଜଗନ୍ନାଥ। ମୁଁ ସଚିନ ରଡଟକର। 19 ତାରିଖ, ଅଗଷ୍ଟ 19 ତାରିଖରେ ଭିକେ ପାଣ୍ଡିଆନ ଆସୁଛନ୍ତି ବୋଲି ପ୍ରିପାରେସନ୍ ଚାଲିଛି। ଏଠି ଆପଣ ପଛରେ ଯେଉଁ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଲମ୍ବା ଘର ଭଳିଆ ହେଇଛି, ତା ଭିତରେ ଲୋକମାନେ ସବୁ ରହିବେ ଆଉ ତା ଭିତରେ ଭିକେ ପାଣ୍ଡିଆନ, ଆମର ସାର୍ ଭିକେ ପାଣ୍ଡିଆନ ସ୍ପିଚ୍ ଦେବେ। ଦେନ୍ ଏଠି ଏଇଟା ଆମର ହେଲିପ୍ୟାଡ୍, ଆପଣ ହେଲିପ୍ୟାଡ୍ ଯେଉଁଠି ତାଙ୍କ ହେଲିକପ୍ଟରଟି ଲ୍ୟାଣ୍ଡ କରିବେ। ନା ମେଘୁଆ ପାଗ ହେଇଛି, ଜଲ୍ଦି ହେବ ବୋଲି ସବୁ କାମ ଚାଲିଛି। ଏଠି ସବୁ ସାଇଡ଼୍ରେ ବର୍ଡ଼ର ଟାଇପ୍ର ବନା ହେଉଛି। ଭିତରେ ସେଠି ସାର୍ ଭିକେ ପାଣ୍ଡିଆନ, ତାଙ୍କ ସହିତ ଅନ୍ୟାନ୍ୟ ଗେଷ୍ଟ ମାନେ ଆସିକି ରହିବେ ଆଉ ଲୋକମାନେ ଯାହା ସ୍ପିଚ୍ ଶୁଣିବେ ତାଙ୍କର। ବାରବାଟୀ ପଡ଼ିଆରେ ବହୁତ ବଡ଼ କରି ଗୋଟେ ଆୟୋଜିତ କରାଯାଇଛି ଏଇଟା। ଏଇଭଳି ପୁରା ବନା ହେଇଛି, ଚାରିଆଡ଼ୁ ପୁରା ସଫାସୁତୁରା ହେଇକି ନା ସବୁଆଡ଼ୁ ସଫାସୁଫି କାମ ସବୁ ଚାଲିଛି। ଦୁଇଟା ଟ୍ରକ୍ ଫୁଲ୍ ଜିନିଷ ଆସି ସବୁ ଲଗା ଲଗି ହେଲି। 19 ତାରିଖ ବେଳକୁ ସମସ୍ତେ ଆସିବେ ଦେଖିବାକୁ, ଆମେ ବି ଆସିବୁ ମିଶିକି ବ୍ଲଗ୍ରେ ଆପଣଙ୍କ ସହିତ ଦେଖା। ଠିକ୍ ଥିଲା ବ୍ଲଗ୍ ଆମର। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ରଡଟକା ଆଉ ଦୂର ଦୂର ସାଙ୍ଗମାନଙ୍କୁ ଜଣେଇଦେବେ ଯେ ନିମାପଡ଼ା କିଛି ଗୋଟେ ସ୍ପେଶାଲ ଚାଲିଛି, ଆସିବେ, ବୁଲିକି ଯିବେ। ଯଦି ବୁଲିକି ଯାଉଛ, ଇନଷ୍ଟାଗ୍ରାମରେ ଟ୍ୟାଗ୍ ମାରିଦେବ ଆମକୁ।